ଆଜି ଆମେ କରିବା ବାଦାମ ପକୋଡ଼ା। ବାଦାମ ପକୋଡ଼ା ପାଇଁ ମୁଁ ନେଇଛି 150 ଗ୍ରାମ ଚିନା ବାଦାମ ଆଉ କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତେଲ, ପାଣି। ଏବେ ଆମେ କଞ୍ଚା ଚିନାବାଦାମକୁ ଅଳ୍ପ କିଛି ତେଲ ଦେଇ ଭାଜିଦେବା। ଜଷ୍ଟ ହାଲକା ଭାଜିଦେବା। ତାପରେ ଆମେ ତାକୁ ଛାଣିବା ରଖିବା। ହେଇଗଲାଣି, ଖୋଲିଦେବା। ହେଲା, ଏବେ ୟାକୁ ଆମେ ଢାଳିଦେବା। ସେଥିରେ ଆମେ 2 ଚାମଚ ବେସନ ଦେବା, 1 ଚାମଚ ତାର ହାଫ୍ ଦେବା କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଖାଇବା ସୋଢ଼ା। ତାକୁ ଭଲସେ ମିକ୍ସ କରିଦେବା। ଆଉ ଧୀରେ ଧୀରେ କରି ପାଣି ଢାଳିକି ମିକ୍ସ କରିବା। ବେଶୀ ପାଣିଚିଆ କରିବାନି। ତାକୁ ଭଲସେ ଗୋଳେଇଦେବା। ତାପରେ ୟାକୁ କିଛି ସମୟ ପାଇଁ ଛାଡ଼ି ଦେଇ ଆମେ ତେଲ ଗରମ କରିବା। ଗରମ ହେଲାଣି କି ନାହିଁ ଚେକ୍ କରିବା। ପୁରା ଗରମ ହେଇଗଲାଣି। ଏବେ ପକେଇବା ପକୋଡ଼ିକୁ। ଗୋଟେ ଗୋଟେ କରି ପକେଇଦେବା।
ପକେଇଲା ବେଳେ ହାତରେ ଲାଗିଥିଲେ ଟିକେ ପାଣି ହାତରେ ହେଇଯିବେ। ଏବେ ତାକୁ ଆମେ ଓଲଟେଇ ଦେବା। କିଛି ରହିଲା ପକେଇଦେବା ତାପରେ। ତାପରେ ତାକୁ ଆମେ ଓଲଟେଇବା। ଏ ପୁରା ମାର୍କେଟ ଭଳିଆ ଲାଗିବ। ମାର୍କେଟରେ ଯେଉଁ ପକେଟରେ ଆସେ ବାଦାମ ପକୋଡ଼ା କିଣିକି ଖାଆନ୍ତି, ସେଇଟା ତା ଭଳିଆ ଲାଗିବ। ତାକୁ ଗୋଟି ଗୋଟି କରିକି ପକେଇବେ। ବେଶୀ ସମୟ ଲାଗିବନି, ଆମେ ଆଗରୁ ଭାଜିଛନ୍ତି, ଭାଜିକି ରଖିଛନ୍ତି, ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ଆମର ପକୋଡ଼ା ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ପକୋଡ଼ା ଏବେ ରେଡ଼ି। ତାକୁ ଆମେ ଏଥିରେ ଖୋଲିଦେବା। ଏବେ ଟିସୁ ପେପର ପକାଇଦେବା, ଅଏଲଟା ଆବଜର୍ଭ କରିବ ଏଥିରେ। ପୁରା କ୍ରିସ୍ପି ହେଇଛି। ତାକୁ ସନ୍ଧ୍ୟାବେଳେ ଖାଇପାରିବେ, ସକାଳେ ବି ଖାଇପାରିବେ, ଭଲ ଲାଗିବ। ଏବେ ଆମର ରେଡ଼ି ହେଇଗଲା ବାଦାମ ପକୋଡ଼ା। ଯଦି ଏଇ ପ୍ରୋସେସ୍ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ କରିବେ। Thank you.